ଆଜି ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଯୁଗ୍ମ ଜନ ଅଭିଯୋଗ ଶୁଣାଣି ଶିବିର ଯାଜପୁରରୋଡ କେଏନ୍ଡିଏ ସମ୍ମିଳନୀ କକ୍ଷ, କଳିଙ୍ଗନଗରଠାରେ ଅନୁଷ୍ଠିତ ହୋଇଯାଇଛି। ଅଭିଯୋଗ ଶୁଣାଣି ଶିବିରରେ ଉପସ୍ଥିତ ରହି ଜିଲ୍ଲାପାଳ ଶ୍ରୀ ଅମ୍ବର କୁମାର କର ଜନସାଧାରଣଙ୍କ ବିଭିନ୍ନ ଆପତ୍ତି ଅଭିଯୋଗର ଶୁଣାଣି କରିଥିଲେ। ବିଭାଗୀୟ ଅଧିକାରୀମାନେ ଅଭିଯୋଗଗୁଡ଼ିକ ଯାଞ୍ଚ କରିବେ ଓ ଯେଉଁମାନେ ଯୋଗ୍ୟ ଅଛନ୍ତି ସେମାନଙ୍କ ଯଥାସମ୍ଭବ ସମସ୍ୟାର ସମାଧାନ କରାଯିବ ବୋଲି ଜିଲ୍ଲାପାଳ ପ୍ରକାଶ କରିଥିଲେ। ଆଜି ମୋଟ 56ଟି ଅଭିଯୋଗ ପଞ୍ଜୀକୃତ ହୋଇଥିଲା। ସେଥିମଧ୍ୟରୁ ବ୍ୟକ୍ତିଗତ ସମସ୍ୟା ସମ୍ପର୍କୀୟ 36 ଗୋଟି, ଗୋଷ୍ଠୀଗତ ସମସ୍ୟା ସମ୍ପର୍କୀୟ, ଗ୍ରାମ୍ୟ ସମସ୍ୟା ସମ୍ପର୍କୀୟ 4 ଗୋଟି, ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ସହାୟତା ନିମନ୍ତେ 16 ଗୋଟି ଅଭିଯୋଗର ଶୁଣାଣି କରାଯାଇଥିଲା। 8ଟି ଅଭିଯୋଗର ତତ୍କାଳ ଫଇସଲା କରାଯାଇଥିଲା। ଏହି ମିଳିତ ଜନ ଅଭିଯୋଗ ଶୁଣାଣି ଶିବିରରେ ଆରକ୍ଷୀ ଅଧୀକ୍ଷକ ଶ୍ରୀ ଏସ୍ ପ୍ରତାପ ସିମାଲ, ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ଶ୍ରୀ ଯୁଧିଷ୍ଠିର ନାୟକ, ଜିଲ୍ଲା ମୁଖ୍ୟ ଉନ୍ନୟନ ତଥା ନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ଶ୍ରୀ ଦେବୀପ୍ରସାଦ ମହାନ୍ତି, ଅତିରିକ୍ତ ଜିଲ୍ଲାପାଳ କଳିଙ୍ଗନଗର ଶ୍ରୀ ସପନ କୁମାର ନନ୍ଦ, ଉପଜିଲ୍ଲାପାଳ ଯାଜପୁର ଶ୍ରୀ ତାପସ ରଞ୍ଜନ ଦେହୁରୀ, ଅତିରିକ୍ତ ତହସିଲଦାର ବ୍ୟାସନଗର ଶ୍ରୀ ପ୍ରଶାନ୍ତ କୁମାର ପୁହାଣ, ଜିଲ୍ଲା ମୁଖ୍ୟ ଚିକିତ୍ସା ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ବିଜୟ କୁମାର ମିଶ୍ର, ଜିଲ୍ଲାସ୍ତରୀୟ ଅଧିକାରୀ, କ୍ଷେତ୍ରୀୟ ଅଧିକାରୀ, ବ୍ଲକସ୍ତରୀୟ ଅଧିକାରୀ ପ୍ରମୁଖ ଉପସ୍ଥିତ ରହି ଜନସାଧାରଣଙ୍କର ଆପତ୍ତି ଅଭିଯୋଗର ଶୁଣାଣି କରିଥିଲେ।
ମୁଁ କହ୍ନେଇପୁର ଜଣେ ସ୍ଥାନୀୟ ବାସିନ୍ଦା। ସେ ଆମର ଯେଉଁ ବ୍ରଜରାଜ କମ୍ପ୍ଲେକ୍ସ ଅଛି, ସେ ଡ୍ରେନେଜ୍ ବହୁତ ଭାଙ୍ଗିକି ମାନେ ଭାଙ୍ଗି ଯାଇଛି। ବହୁତ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମର ସେଠି ଡାଇଗ୍ନୋଷ୍ଟିକ୍ ବି ଅଛି, ପାର୍ଲର ବି ଅଛି, କେତେଟା ଦୋକାନ ବି ଅଛି। ବହୁତ ଲୋକ ପଡ଼ିକି ଗୋଡ଼ ହାତ ଖଣ୍ଡିଆ ଖାବରା ହେଉଛି। ବାରମ୍ବାର କହିଲା ପରେ ଏପର୍ଯ୍ୟନ୍ତ କିଛି କାମ ଷ୍ଟାର୍ଟ କରିନଥିଲେ। ଆଜି ଆମେ ଆସିକି ସାର୍ଙ୍କ ପାଖରେ ଆପ୍ଲିକେସନ୍ ଦେଲୁ, କଲେକ୍ଟର ସାର୍ଙ୍କ ପାଖରେ। ସେ କହିଛନ୍ତି କାଲିଠାରୁ କାମ ଷ୍ଟାର୍ଟ କରିବେ ବୋଲି।
ହଁ, ଇଏ ସାପ୍ତାହିକ ଜନଶୁଣାଣି ପର୍ଯ୍ୟାୟରେ ଆଜି କେଏନଡିଏରେ ଆମେ ଜନଶୁଣାଣି କରୁଥିଲୁ। 60ଟା ଖଣ୍ଡେ ପ୍ରାୟ ଅଭିଯୋଗ ଆସିଥିଲା। ଇଣ୍ଡିଭିଜୁଆଲ ଯେତିକି ଥିଲା ତାଙ୍କର ଅଭିଯୋଗ, ମୋଷ୍ଟଲି ହେଲ୍ଥ ରିଲେଟେଡ୍ ଅଭିଯୋଗ ଥିଲା। ସେଗୁଡ଼ାକ ସଲ୍ୟୁସନ୍ ହେଇଛି। ତାଙ୍କୁ କିଛି କିଛି ଆମେ ଡାଏଟ୍ରି ସପୋର୍ଟ ଆଉ ମୋବିଲିଟି ସପୋର୍ଟ ବାବଦକୁ ସିଏମ୍ଆର୍ଏଫ୍ରୁ ଆମେ ସାଙ୍କସନ୍ କରିଛୁ। ଆଉ ବାକି କିଛିଟା କମ୍ୟୁନିଟି ଗ୍ରିଭାନ୍ସେସ୍ ଥିଲା, ମୋଷ୍ଟଲି ବ୍ୟାସନଗର ମ୍ୟୁନିସିପାଲିଟି। ତାର ଯେହେତୁ ଏକ୍ଜିକ୍ୟୁଟିଭ ଅଫିସର ନଥିଲେ ଆଜି, ହେଲ୍ଥ ଗ୍ରାଉଣ୍ଡରେ ଛୁଟିରେ ଅଛନ୍ତି। ଏଡିଏମ୍ କଳିଙ୍ଗନଗର, ପିଡି ଡୁଡାଙ୍କୁ କୁହାଯାଇଛି, ସେଗୁଡ଼ାକ ସେ ଗ୍ରିଭାନ୍ସ ଗୁଡ଼ା ଟେକଅପ୍ କରିକି ତାକୁ ନେସେସରି ଆକ୍ସନ୍ ତାକୁ ନେବେ, ରିପୋର୍ଟ ବି ସବମିଟ୍ କରିବେ।
ମୋ ନାଁ ଶେଖ କମାଲୁଦ୍ଦିନ, ମୁଁ ବ୍ୟାସନଗର ଜଣେ ବାସିନ୍ଦା। କହ୍ନେଇପୁର ସ୍ଥିତ ଆମର ଯେଉଁ ମେଲଣ ପଡ଼ିଆ ଅଛି, ଡ୍ରେନେଜ ବ୍ୟବସ୍ଥା ଅଛି ଆମର। ସେଥିରେ ଆପଣଙ୍କର ବ୍ରଜ ରାଉତ ଯେଉଁ ମାର୍କେଟ କମ୍ପ୍ଲେକ୍ସରେ ସେ ଯେଉଁ ଡ୍ରେନେଜ ବ୍ୟବସ୍ଥା ଭାଙ୍ଗି ଯାଇଛି, ଯାହାଦ୍ୱାରା ଲୋକମାନେ ଯିବା ଆସିବା ପାଇଁ ପ୍ରୋବ୍ଲେମ୍ ହେଉଛି। ସେଥିପାଇଁ ଦରକାର ପଡ଼ିଲେ ସେଠି ବି ଯେଉଁ ମନୀଷ ଡାଇଗ୍ନୋସିସ୍ ଅଛି, ସେଠି ଲୋକମାନେ ଯେଉଁ ପେସେଣ୍ଟ ମାନେ ଆସୁଛନ୍ତି, ତାଙ୍କର ବି ଖସି ପଡ଼ୁଛନ୍ତି, ମାନେ ଅସୁବିଧା ହେଉଛି ଲୋକଙ୍କୁ ସେଥିରେ। ବାରମ୍ବାର ଅଭିଯୋଗ କଲେ ମଧ୍ୟ ମାନେ ସେ ଶୁଣୁନାହାନ୍ତି। ଆପଣ ଏଇ ଯେଉଁ ବର୍ତ୍ତମାନ କଲେକ୍ଟର ସାର୍ ପାଖକୁ ଆସିଥିଲୁ, ଏ ପାଇଁ ଦାବିପତ୍ର ରଖିଛୁ। ସାର୍ ନିଶ୍ଚିତ 7 ଦିନ ଭିତରେ ତାକୁ ଶେଷ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।